ରାଜ୍ୟ ସରକାରଙ୍କ ବ୍ଲକ ସମ୍ପ୍ରସାରଣ ନୀତିକୁ ଦୃଷ୍ଟିରେ ରଖି ବୁକୁରାମୁଣ୍ଡା ଅଞ୍ଚଳବାସୀ ଏବେ ନୂତନ ବ୍ଲକ ସ୍ଥାପନ ପାଇଁ ସକ୍ରିୟ ହୋଇ ପଡ଼ିଲେଣି। ତେଣୁ ସେହି ଅଞ୍ଚଳର ଅନେକ ଲୋକ, ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀମାନଙ୍କୁ ନେଇ ବୁକୁରାମୁଣ୍ଡା ପଞ୍ଚାୟତ ପରିସରରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଉକ୍ତ ସଭାରେ ପରମାନନ୍ଦ ଭୋଇ ସଭାପତିତ୍ୱ କରିଥିଲେ। ଏହି ସଭାରେ ପାଇକମାଳ ବ୍ଲକକୁ ବିଭାଜନ କରି ବୁକୁରାମୁଣ୍ଡାଠାରେ ନୂତନ ବ୍ଲକ ସ୍ଥାପନ କରିବା ଦିଗରେ ଦୃଷ୍ଟି ଆକର୍ଷଣ କରି ଆଲୋଚନା ହୋଇଥିଲା। ଦୂରତା ଦୃଷ୍ଟିରୁ ପାଇକମାଳଠାରୁ ଉପାନ୍ତ ଅଞ୍ଚଳ ଚର୍ଦାପାଲି ପଞ୍ଚାୟତ 50 କିଲୋମିଟର ଦୂର ଅଟେ। କିନ୍ତୁ ବୁକୁରାମୁଣ୍ଡା ପଞ୍ଚାୟତକୁ 25 କିଲୋମିଟର ଦୂରତା ଚର୍ଦାପାଲି ପଞ୍ଚାୟତ ସୀମାକୁ ଅଛି। ତେଣୁ ବୁକୁରାମୁଣ୍ଡାଠାରେ ବ୍ଲକ ସ୍ଥାପନ ହେଲେ ଏହି ଆଖପାଖ ଅଞ୍ଚଳର ସୁବିଧା ହୁଅନ୍ତା ବୋଲି ମତ ପ୍ରକାଶ ପାଇଥିଲା। ଆଗାମୀ ସମୟରେ ଏହି ପ୍ରସ୍ତାବକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ବୁକୁରାମୁଣ୍ଡାଠାରେ ବ୍ଲକ ସ୍ଥାପନ କରିବା ପାଇଁ ଦାବି କରାଯିବ, ନଚେତ୍ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ବୈଠକରେ କ୍ରିୟାନୁଷ୍ଠାନ କମିଟିର ଆବାହକ ଶ୍ରୀ ଲିଙ୍ଗରାଜ ପ୍ରଧାନ, ଉପଦେଷ୍ଟା ଶ୍ରୀଫଳ ଭୋଇ, ବାଟୁ ଜାଲ, ସରୋଜ ବାରିକ, ଟେମିରି ସରପଞ୍ଚ ଦିଲ୍ଲୀପ ବେହେରା ତଥା ଅନ୍ୟ ଏକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୋର୍ ନାଁ ଲିଙ୍ଗରାଜ ପ୍ରଧାନ, ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ବୁକୁରାମୁଣ୍ଡାର ଆବାହକ ଅଛେ ମୁଇଁ। ଆଉ ଆଜି ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ବୁକୁରାମୁଣ୍ଡା ଜରିଆରେ ଆମେ 8-10ଟା ଜିପିକେ ବାର୍ତ୍ତା ଦେଇକରି ଗୋଟେ ମିଟିଂ ଆୟୋଜନ କରିଥିଲୁ। ଆଉ ଏଇ ମିଟିଂ ଥି ସମସ୍ତଙ୍କର ସହମତି ସହାନୁଭୂତି ଆସିଛି ଆମର ପାଖକେ। ତାର ସାଙ୍ଗେ ସାଙ୍ଗେ ଟେମରି ଜିପି, ବୁକୁରାମୁଣ୍ଡା ଜିପି ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲାବେଳେ ଆମେ ବହୁତଟେ ଜିନିଷ ଆଲୋଚନା ହେଲା ଯେ ପ୍ରକୃତ ସତ କଥା ଏ ଯେ ଆମେ ପ୍ରଶାସନକେ ପାଖକେ ଆନବାର୍କେ ହେଲେ ବ୍ଲକ ବିଭାଜନ କରବାର ଜରୁରୀ ଏ। ସେଥିର୍ଲାଗି ପାଇକମାଲ ବ୍ଲକ ବିଭାଜନ କରବାର୍ ଲାଗି ସରକାର ଯେନ୍ ବ୍ଲକ ମାନେ ଛୋଟ ଛୋଟ କରାଯିବା ବୋଲୁଛନ୍, ସେଥିର୍ଲାଗି ଇ ଅଞ୍ଚଳର ଜରୁରୀ ଅଛେ। ବୁକୁରାମୁଣ୍ଡାରେ ଗୋଟେ CSC ଅଛି, ଇନ ପ୍ରଶାସନ ପହଞ୍ଚି ନାଇଁ ପାରବାର୍ ଲାଗି ବୋଲିକିରି ଆଇ ଡାକ୍ତରମାନଙ୍କର ଅବହେଳିତ ହଉଛି। ଯେନ୍ ଅବହେଳା ଲାଗି କି ରୋଗୀ ଚିକିତ୍ସା ହେଇ ନି ପାରବାର୍, ପଦମପୁର ଯିବାର ପଡ଼ୁଛେ 25 କିଲୋମିଟର, ପାଇକମାଲ ଯିବାର ଲାଗୁଛେ 25 କିଲୋମିଟର, ୟା ଲକ୍ଷ୍ମରା ଗଲେ 25 କିଲୋମିଟର। ଆମେ ଗୋଟେ ତ୍ରିକୋଣ ଭୂମି ଭିତରେ ଅଛୁ, ଯେନ୍ଟାକି ଥାନା ଜଗଦଲପୁର ହଉଛେ, ବ୍ଲକ ପାଇକମାଲ ହଉଛେ, ତହସିଲ ପଦମପୁର ହଉଛେ। ତ ଆମେ ଗୋଟେ ଜାଗାରେ ସବୁ ଜିନିଷ ପାଇପାରମୁ ବୋଲିକିରି ଏ ଅଞ୍ଚଳର ଲୋକ ଆଜି ଉତ୍ତେଜିତ ହେଇକିରି ସ୍ୱର ଉତ୍ତୋଳନ କରୁଛନ୍ ଯେ ଗୋଟେ ନୂଆ ବ୍ଲକ କରାଯାଉ, ଆର୍ ସେ ନୂଆ ବ୍ଲକଟା ଏ ବୁକୁରାମୁଣ୍ଡା ଅଞ୍ଚଳ ଭିତରେ ସ୍ଥିର କରାଯାଉ, ଆର୍ ଏଇ ଅଞ୍ଚଳର ଲୋକମାନଙ୍କୁ ପ୍ରଶାସନକେ ନିଜର ଘର ସାମ୍ନାକେ ପହଞ୍ଚାଯାଉ। ଇ ଆଶା ବିଶ୍ୱାସ ନେଇକରି ଆଗାମୀ ଦିନରେ ଇ ଅଞ୍ଚଳର ସମସ୍ତ ଲୋକ ଯାଇକରି ସରକାର ପାଖେ ଦାବି କର୍ମୁ, ଯେନ୍ଟାକି ପାଇକମାଲ ବ୍ଲକ ଜରିଆରେ ଆମେ ଦାବିପତ୍ର ଦେବାର୍ ଲାଗି ଆଜି ନିଷ୍ପତ୍ତି ନେଇଛୁ। ସବ୍ କଲେକ୍ଟର ଜରିଆରେ ସରକାର ପାଖେ ଦାବିପତ୍ର ଦେବାର୍ ଲାଗି ନିଷ୍ପତ୍ତି ନେଇଛୁ। ମନ୍ତ୍ରୀ ପାଖକେ ଯାଇକରି ସାକ୍ଷାତ କରିକରି ଆମର୍ ଦୁଃଖ ସୁଖ ଜଣାବାର୍ ଲାଗି ଗୋଟେ ନିଷ୍ପତ୍ତି ନେଇଛୁ। ଅନେକ କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଆହେଇଛି ଆଜି। ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଗାଁରେ ମିଟିଂ ହେବା, ସାହି ପଡ଼ିଶାରେ ମିଟିଂ ହେବା, ଆଉ ସବୁ ଜାଗାରେ ମିଟିଂ ହେଇକରି ଲୋକମାନଙ୍କର ସଚେତନ କରବାର୍ ଲାଗି ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ଆଜି ତାର ନିଷ୍ପତ୍ତି ନେଇଛେ। ଆର୍ ଆଜିଠାନୁ ତାର ପଦଯାତ୍ରା ଆରମ୍ଭ ହେଲା, ବ୍ଲକ ହେବା ପର୍ଯ୍ୟନ୍ତ ଇ ଲଢ଼େଇ ଜାରି ରହେଲା। ଇଟା ଆପଣଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଜଣାଉଛେଁ, ଆର୍ ଇଟା ବି ବିନତି କରୁଛେଁ ଯେ ଯେନ୍ମାନେ ବି ଇ ବାର୍ତ୍ତା ପାଉଛନ୍, ସମସ୍ତେ ଆସୁନ୍, ଏକ ହେମା ଆଉ ପ୍ରଶାସନକେ ଆମର ଘର ସାମ୍ନାକେ ଆନମା।
ମୋ ନାଁ ଦିଲ୍ଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଆଜି ଆମର ବୁକୁରାମୁଣ୍ଡା ଅଞ୍ଚଳରେ ସମସ୍ତ ଜନସାଧାରଣ, ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟମାନଙ୍କୁ ନେଇକରି ବୁକୁରାମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସାରେ ନୂତନ ବ୍ଲକ ଦାବି ଲାଗି ଗୋଟେ ମିଟିଂର ଆୟୋଜନ କରାଯାଇଥିଲା। ଆଉ ଆମର ପାଇକମାଲ ବ୍ଲକଟା ମାନେ ପପୁଲେସନ୍ କିମ୍ବା ଆୟତନ ଦୃଷ୍ଟିରୁ ବହୁତ ବଡ଼ ଅଛେ, ଯେନ୍ଥିର୍ ଲାଗି ଆମକୁ ଆମର ଚଡ୍ଡାପାଲିନୁ ନେଇକରି 45-50 କିଲୋମିଟର ଲୋକ ଆସୁଛନ୍ ପାଇକମାଲ ବ୍ଲକକେ, ଯେନ୍ଟା ଗୋଟେ ବଡ଼ ସମସ୍ୟା ହେଉଛି। ସେଥିର୍ଲାଗି ଆମେ ଚାହୁଁଛୁ ଆମର ବୁକୁରାମୁଣ୍ଡା ଅଞ୍ଚଳରେ ଗୋଟେ ବ୍ଲକ ତିଆରି କରାଗଲେ ବହୁତ ଭଲ୍ ହେତା, ଯେନ୍ଥିର୍ ଲାଗି କି ଯୁବ ସମାଜ ଯେନ୍ ସରକାର ନିଯୁକ୍ତି ଦେବାର୍ ଲାଗି ଚାହୁଁଛନ୍, ନିଯୁକ୍ତି ବି ପାଇପାରତେ, ଆଉ ଆମର ସମାଜ, ଆମର ଅଞ୍ଚଳ ଲାଗି ବ୍ଲକଟା ବହୁତ କାମରେ ଆସିପାରତା, ଆଉ ଆମର ଲୋକ ସବୁ ସୁବିଧା ପାଇପାରତେ। ଏଇଟା ଆମେ ଆପଣଙ୍କର ଜରିଆରେ ଆମର ମୁଖ୍ୟମନ୍ତ୍ରୀକେ ଜଣାବାର୍ ଲାଗି ଚାହୁଁଛୁ। ଧନ୍ୟବାଦ।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।